ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସିଦ୍ଧାର୍ଥ କ୍ଲାସେସ୍ରେ ତୁମମାନଙ୍କୁ ସ୍ୱାଗତ। ମ୍ୟାଥମେଟିକ୍ସର ଆଲଜେବ୍ରା ପାର୍ଟର 25ଟି ସିଲେକ୍ସନ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବାକୁ ଯାଉଛେ। ତ ପ୍ରଥମ କୋଶ୍ଚିନ୍ ଆସିଲା, ଟିର କେଉଁ ମାନ ପାଇଁ 2 1 ସମୀକରଣ 2x plus ty minus 5 is equal to 0ର ଅନନ୍ୟ ସମାଧାନ ହେବ? ତ ଟିର ଭ୍ୟାଲ୍ୟୁ ବାହାର କରିବାକୁ ଏଠି ତୁମମାନଙ୍କୁ କହିଛି। ଏଠି 2 1 ଦେଇଦେଇଛି, ତାହେଲେ ଏକ୍ସ is equal to 2 ପକାଇବ ଆଉ ୱାଇ is equal to 1 ପକାଇଦେବ। ତାହେଲେ ଏଠି 2x plus 2 ty minus 5 is equal to 0, ତାହେଲେ 2x, ତାହେଲେ 2 ଇଣ୍ଟୁ 2x ଜାଗାରେ 2 ପକାଇଦେଲି। ଟି ୱାଇ, ତାହେଲେ ୱାଇର ଭ୍ୟାଲ୍ୟୁ 1, ତାହେଲେ 1 ଟି ବା 2 into 1 1 minus 5 is equal to 0। ତାହେଲେ ଏମିତି ପୁଟ୍ କରିକି ତୁମେମାନେ ଦେଖିବ, ଆନ୍ସର୍ ବାହାରିବ। 1 ନମ୍ବର କେଉଁଠି ନା 1 ନମ୍ବର ଆନ୍ସର୍ ହେବ 1, ଏ ହେବ ରାଇଟ୍ ଆନ୍ସର୍। 2 ନମ୍ବର, ସମୀକରଣ 2x minus y plus 3 is equal to 0ର y is equal to m x plus c ରୂପ କ'ଣ ହେବ? ସେ କହିଛି ଏଇ ଯେଉଁ 2x minus y plus 3 is equal to 0 ଅଛି, ତାକୁ ଆମେ y is equal to m x plus c ରୂପରେ ପରିଣତ କରିବାକୁ ପଡ଼ିବ। ତାହେଲେ ଏଠି ଆମର ୱାଇଟା ରହିଯିବ ଲେଫ୍ଟ ସାଇଡ଼୍ରେ, ଆଉ ବାକି ତକ ରାଇଟ୍ ସାଇଡ଼୍କୁ ନେଇଯିବା। ତାହେଲେ ମାଇନସ୍ ୱାଇ is equal to କେତେ ହେଇଯିବ ନା ମାଇନସ୍ 3, ଇଏ ଟୁ ଏକ୍ସଟା ଏପଟକୁ ଗଲେ ମାଇନସ୍ ଟୁ ଏକ୍ସ। ତାହେଲେ ମାଇନସ୍ଟା କଟେଇବା, ତାହେଲେ ୱାଇଟା କଟିଗଲା, ମାଇନସ୍ ମାଇନସ୍ ଗଲେ ଏଠି ବି ମାଇନସ୍ କଟିଯିବ, ଇଏ ହେଇଯିବ 3 ପ୍ଲସ୍ ଟୁ ଏକ୍ସ ହେଇଯିବ। ତାହେଲେ ଏଠି ହେଇଯିବ y is equal to 2x plus 3। ତାହେଲେ ଏଇଟା ହେଇଯିବ ଏମ୍, ଏଇଟା ହେଲା ଏକ୍ସ, ଇଏ ହେଇଯିବ ସି। ତାହେଲେ ଏମ୍ ଏକ୍ସ ପ୍ଲସ୍ ସି। ତାହେଲେ ଆନ୍ସର୍ ହେଇଯିବ କେତେ ନା ଟୁ ଏକ୍ସ ପ୍ଲସ୍ 3। ତାହେଲେ y is equal to 2x plus 3, B option ହେବ ରାଇଟ୍ ଆନ୍ସର୍। 3 number, A is equal to determinant of 2 by determinant ଥିଲା 2 4 3 5 ହେଲେ ଏର ଡିଟରମିନାଣ୍ଟ ସେ ବାହାର କରିବାକୁ କହିଛି। ଆମର ଥିଲା କ'ଣ? ଡିଟରମିନାଣ୍ଟ ବାହାର କରିବାକୁ ହେଲେ ଆମେ କ'ଣ କରୁଛେ? ଆମେ କ୍ରସ୍ ପ୍ରଡ଼କ୍ଟ କରିବା। ତାହେଲେ 2 into 5 minus 3 into 4, ତାହେଲେ କେତେ ହେଇଯିବ? 2 into 5 10 minus 3 into 4 12। ତାହେଲେ 10 ଇଣ୍ଟୁ ମାଇନସ୍ 12 କେତେ ହେଇଯିବ? ମାଇନସ୍ 2। ତାହେଲେ ମାଇନସ୍ 2 ହେବ ରାଇଟ୍ ଆନ୍ସର୍, ସି ହେବ ରାଇଟ୍ ଆନ୍ସର୍। 4 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଦଶକ ଏକ୍ସ ଓ ଏକକ ଅଙ୍କ ୱାଇ ହେଲେ ସଂଖ୍ୟାଟି କେତେ ହେବ? ଏଇଟା ପୁରା ସହଜ। ତ 10x plus Y ହେଇଯିବ। ଏକ୍ସଟା ଆମର ଦଶକ ଅଙ୍କ, ତାହେଲେ ତାକୁ 10 ଦ୍ୱାରା ମଲ୍ଟିପ୍ଲାଏ କଲେ, ୱାଇଟା ଆମର ଏକକ ଅଙ୍କ, ତାକୁ 1 ଦ୍ୱାରା ମଲ୍ଟିପ୍ଲାଏ କଲେ, ତାହେଲେ 10x plus Y ହେଇଯିବ ଆମର ରାଇଟ୍ ଆନ୍ସର୍। ତାହେଲେ 10x plus Y କେଉଁଠି ଅଛି ନା ଡି ଅପସନ୍ ହେବ ରାଇଟ୍ ଆନ୍ସର୍। 5 ନମ୍ବର, ଏକ ଚାରିଘାତ ସମୀକରଣର ଶୂନ ସଂଖ୍ୟା ସର୍ବାଧିକ କେତୋଟି ହେବ? ଗୋଟେ ଚାରିଘାତ ସମୀକରଣର ଶୂନ ସଂଖ୍ୟା କେତେ ହେବ ନା ଏଇଟା ହେବ ମୋର ବି। ଯେହେତୁ ଚାରିଘାତ କହିଛି, ତାର ଶୂନ ସଂଖ୍ୟା ବି 4 ହେବ। 6 ନମ୍ବର, ଏକ ଦ୍ୱିଘାତ ସମୀକରଣ ବୀଜଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ ଓ ବୀଜଦ୍ୱୟର ଗୁଣଫଳ ସି ବାଇ ହେଲେ ସମୀକରଣଟି କେତେ ହେବ? ତା ଆମର ଦେଇଦେଲା ବୀଜଦ୍ୱୟର ସମଷ୍ଟି ଦେଇଦେଲା। ବୀଜଦ୍ୱୟ ସମଷ୍ଟି କ'ଣ? ମନେକର ଆଲଫା ଆଉ ବିଟା। ତାହେଲେ ବୀଜଦ୍ୱୟ ସମଷ୍ଟି ଦେଇଦେଲା କେତେ ନା ମାଇନସ୍ ବି ବାଇ ଏ। ଆମର ଗୁଣଫଳ ଦେଇଦେଲା, ବୀଜଦ୍ୱୟର ଗୁଣଫଳ ନା ଆଲଫା ଇଣ୍ଟୁ ବିଟା କେତେ ଦେଇଦେଲା ନା ସି ବାଇ ଏ। ତାହେଲେ ଆଙ୍କ ଭିତରକୁ ନେଇକି ଆମର ଯେଉଁ ଦ୍ୱିଘାତ ସମୀକରଣଟା ତିଆରି କରିବାକୁ ସେ କହିଛି। ତାହେଲେ ଦ୍ୱିଘାତ ସମୀକରଣ ସୂତ୍ର କ'ଣ ଥିଲା ନା ସୂତ୍ର ଥିଲା ଆମର x square minus alpha plus beta whole x plus alpha beta is equal to 0। ଏଇଟା ଆମର ଫର୍ମୁଲା ଥିଲା କି ଆମର ଦୁଇଟା ଯାକ ବୀଜଦ୍ୱୟ ଦେଇଥିବ, ତାକୁ ଆମେ ନେଇକି ଆମେ ଏଭଳି ଭାବରେ ସମୀକରଣଟା ତିଆରି କରିବା। ତାହେଲେ x square minus alpha plus beta ଜାଗାରେ ମାଇନସ୍ ବି ବାଇ ଏ ପକାଇଦେବା, minus b by a plus ଏଠି ଏକ୍ସ ପ୍ଲସ୍ ଆଲଫା ବିଟା କେତେ ନା c by a is equal to 0। ତାକୁ ସମାଧାନ କଲେ ଆମର ଏଠି ଏ ଅଛି, ତଳେ ଏ ଅଛି, ତେଣୁ ଏଟାକୁ ଆମର ଏପଟେ ମଲ୍ଟିପ୍ଲାଏ ହେଇଯିବ। ତାହେଲେ ହେଇଯିବ କେତେ ନା ଏ ଏକ୍ସ ସ୍କୋୟାର, ଇଏ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ ବି ଏକ୍ସ, ଇଏ ହେଇଯିବ plus c is equal to 0। ତାହେଲେ ଆନ୍ସର୍ କେଉଁଠି ହେବ ନା x square plus b x plus c, C ହେବ ରାଇଟ୍ ଆନ୍ସର୍। 6 ନମ୍ବରର ସି ହେବ ରାଇଟ୍ ଆନ୍ସର୍। 7 ନମ୍ବର, ଏକ ଦ୍ୱିଘାତ ସମୀକରଣ ପ୍ରଭେଦକ, ଗୋଟେ ଦ୍ୱିଘାତ ସମୀକରଣ ପ୍ରଭେଦକ ଡି is equal 25 ହେଲାର ମୂଳଦ୍ୱୟ ସ୍ୱରୂପ କ'ଣ ହେବ? ଏଠି ଡି ଦେଇଦେଲା କେତେ ନା 25। 25ଟା ଆମର କ'ଣ ନା ମାଇନସ୍ ପ୍ଲସ୍ ମାଇନସ୍ 5ର ବର୍ଗ। ତାହେଲେ ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯାଉଛି। ତାହେଲେ 25ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଆମର ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିଲେ କ'ଣ ହେବ ସିଏ ନା ସିଏ ହେଇଯିବ ପରିମେୟ ଓ ଅସମାନ। ଏଠି ହେବ ଡି ହେବ ରାଇଟ୍ ଆନ୍ସର୍।
8 ନମ୍ବର, ଗୋଟେ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90, ସଂଖ୍ୟାଟିକୁ ଏକ୍ସ ସ୍କୋୟାର ନେଇ ଗଠିତ ସମୀକରଣଟି କେତେ ହେବ ବୋଲି ପଚାରିଛି। ସେ ହେଲା ଗୋଟେ ସଂଖ୍ୟା ଆଉ ଧନାତ୍ମକ ବର୍ଗମୂଳ ସମଷ୍ଟି 90। ତାହେଲେ ଗୋଟେ ସଂଖ୍ୟାକୁ ସେ କହିଦେଇଛି ମଧ୍ୟ ଏକ୍ସ ସ୍କୋୟାର ନେଇଯାଅ। ମନେକର ସଂଖ୍ୟାଟି ହେଲା ଏକ୍ସ ସ୍କୋୟାର, ତାର ଧନାତ୍ମକ ବର୍ଗମୂଳ କେତେ ହେବ ନା ଆର ଏକ୍ସ ସ୍କୋୟାରର ବର୍ଗମୂଳ କେତେ ହେବ ନା ଏକ୍ସ ବାହାରି ପଡ଼ିବ। ତାହେଲେ x square plus x is equal to ସେ କହିଦେଇଛି ସମଷ୍ଟି ଦେଇଦେଇଛି 90। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, 90ଟା ସେପଟକୁ ନେଇଯାଏ, ତାହେଲେ ମାଇନସ୍ 90 is equal to 0। ତାହେଲେ ସମୀକରଣଟା ଆମର କେତେ ବାହାରିଲା? X square plus x minus 90 is equal to 0। ତାହେଲେ ଏ ଅପସନ୍ ହେବ ରାଇଟ୍ ଆନ୍ସର୍। 9 ନମ୍ବର, ଏକ ଏପିର T n 2n plus 1 ହେଲେ ଟି 10 କେତେ ହେବ? ତାହେଲେ ଟି ଏନ୍ ଦେଇଦେଲା 2n plus 1, ପୁରା ସହଜ। ତାହେଲେ ଏଠି ଆମେ ଟି 10 ପଚାରିଛି, ଏନ୍ ଜାଗାରେ 10 ପକାଇଦେବା। ଟି ଏନ୍ ଦେଇଦେଲା 2n plus 1, ତାହେଲେ ଟି 10 ପଚାରିଛି, ତାହେଲେ ଏନ୍ ଜାଗାରେ 10 ପକାଇଦେବା। ଟି 10 ପଚାରିଛି, ତାହେଲେ 2 into 10 plus 1 କେତେ ହେବ ନା 2 ଇଣ୍ଟୁ 10 20 ହେଇଯିବ, ପ୍ଲସ୍ 1, ତାହେଲେ କେତେ ହେଇଯିବ? 21 ହେଇଯିବ। ତାହେଲେ ଆନ୍ସର୍ କେତେ ହେବ? 21, ବି ହେବ ରାଇଟ୍ ଆନ୍ସର୍। 10 ନମ୍ବର, ନିମ୍ନ ଅନୁକ୍ରମମାନଙ୍କ ମଧ୍ୟରୁ କେଉଁଟି ଏକ ଏପି? କେଉଁଟା ଆମର ଏପିରେ ଅଛି? ଏଠି 1, 3, 6, 10, 15। ଏଠି କ'ଣ ହେଲା ନା 2 ବଢ଼ିଲା ଆଗ, ତାପରେ ଏଠି 3 ବଢ଼ିଗଲା, ତାପରେ 4 ବଢ଼ିଗଲା, ଏଠି 5 ବଢ଼ିଲା, ଏଠି ବଢ଼ି ବଢ଼ି ଚାଲିଛି। ଏଟା ଏପିରେ ନାହିଁ। ଏଠି 1.1, ଏଠି 1.1ରୁ 2.2, ପୁଣି 1.1 ମିଶିଗଲା, ପୁଣି 2.2ରୁ 1 3.3, ପୁଣି 1.1 ମିଶିଗଲା। କିନ୍ତୁ ଏଠି 4.2 ହେଇଗଲା। ଏଠି ଯଦି 4.4 ହେଇଥାନ୍ତା, ତାହେଲେ ଇଏ ଏପି ହେଇଥାନ୍ତା। ଏଠି ଇଏ ହେବ ନାହିଁ। ସେମିତି ସି ଅପସନ୍ 3, 5, 7, 9, 11। ଏଠି ଆମର କ'ଣ ଅଛି ନା ଇଏ ସବୁ ଆମର କ'ଣ ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟା ଆଗ 3, ତାପରେ 5, 7, 9, 11, 13, ଏଇଭଳି ଭାବରେ ଏପିରେ ଅଛନ୍ତି। ତେଣୁ ସି ହେବ ରାଇଟ୍ ଆନ୍ସର୍, ସି ଅପସନ୍ ହେବ ରାଇଟ୍ ଆନ୍ସର୍। 11 ନମ୍ବର, 1 ମିଶାଣ 3 ମିଶାଣ 5 ମିଶାଣ 6 ଅନୁକରଣ ପ୍ରଥମ 10ଟି ପଦର ଯୋଗଫଳ କେତେ ହେବ? ତ ଏଠି କ'ଣ ହେଇଛି ନା କୋଶ୍ଚିନ୍ଟା ଭୁଲ ଅଛି। ଏଠି 6 ହେବ ନାହିଁ ଏଇ ପିଲେ, ଇଏ ହେଇଯିବ କେତେ? 7, ତାପରେ 9, ତାପରେ ଏଇଭଳି ଭାବରେ ଆମର ଲେଖା ହେବା କଥା। ତେଣୁ ଆମର ଏଇଟା କ'ଣ ନା ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି ସୂତ୍ର କ'ଣ ଥିଲା ନା S n is equal to n square। ତାହେଲେ ଏଠି କେତେଟା କହିଛି? 10ଟି କହିଛି। ତାହେଲେ ଏସ୍ 10 କେତେ ବାହାରିବ ନା 10ର ସ୍କୋୟାର କେତେ ହେଇଯିବ ନା 10ର ସ୍କୋୟାର କେତେ ନା 100। ଆନ୍ସର୍ ହେବ ବି ଅପସନ୍। 12 ନମ୍ବର, ପ୍ରଥମ 10ଟି ଗଣନ ସଂଖ୍ୟାର ଯୋଗଫଳ। ସହଜ, 1 ମିଶାଣ 2 3, ଏଇଭଳି ଭାବରେ ଆମର 10ଟା ପ୍ରଥମ 10ଟି ଗଣନ ସଂଖ୍ୟାର ସମଷ୍ଟି ବାହାର କରିବାକୁ କହିଛି। ତ ଆମର ସୂତ୍ର ଥିଲା n into n plus 1 by 2, ବୁଝିହେଲା? ତ ଏଠି ଆମର ଶେଷ ସଂଖ୍ୟା କେଉଁଟା ନା 10। ତାହେଲେ ଏଠି ଏନ୍ ଜାଗାରେ 10 ପକାଇଦେବା। 10 ଇଣ୍ଟୁ 10 ପ୍ଲସ୍ 1 କେତେ ହେଇଯିବ? 11 ବାଇ 2। ତାହେଲେ କେତେ ହେଇଯିବ? 2କୁ 10 କଟିଗଲା, 5 ଗୁଣନ 11 ସମାନ କେତେ ହେଇଯିବ? 55। ତ ଆନ୍ସର୍ ହେଇଯିବ କେଉଁଠି ନା ଏ ଅପସନ୍ ହେବ ରାଇଟ୍ ଆନ୍ସର୍। 13 ନମ୍ବର, ଏକ ସମାନ୍ତର ପ୍ରଗତିର ପ୍ରଥମ ପଦ 2, ଶେଷ ପଦ 98 ହେଲେ ପଦ ଦ୍ୱୟର ସମାନ୍ତର ମଧ୍ୟମଟି କେତେ ହେବ? ସହଜ, ପ୍ରଥମ ପଦ ଦେଇଦେଲା ଏ 2, ଶେଷ ପଦ ଏଲ୍ ଦେଇଦେଲା 98। ତାହେଲେ ସମାନ୍ତର ମଧ୍ୟମ ପଚାରିଛି, ମଝି ସଂଖ୍ୟାଟା କେତେ ହେବ ନା 2 ଆଉ 98କୁ ମିଶାଇ ଦେଇକି ତାକୁ 2ରେ ଡିଭାଇଡ଼ କରିଦେବା। ତ 2 ମିଶାଣ 98 କେତେ ହେଇଯିବ ନା 100 ବାଇ 2, ତାହେଲେ କେତେ ହେଇଯିବ? 50। ତାହେଲେ ସି ହେବ ରାଇଟ୍ ଆନ୍ସର୍। 14 ନମ୍ବର, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏସ୍ କେତେ ହେବ? ଲୁଡୁ ଗୋଟିରେ ଆମର କ'ଣ କ'ଣ ସମ୍ଭାବ୍ୟତା ବାହାରିବ ନା 1 ବାହାରିପାରେ, 2 ବାହାରିପାରେ, 3 ହେଇପାରେ, 4 ହେଇପାରେ, 5, 6। ଏଇ 6ଟି ସଂଖ୍ୟା ମଧ୍ୟରୁ ଆମର ଯେଉଁଠି ହେଲେ ଲୁଡୁ ଗୋଟି ଗଡ଼େଇଲେ ଯେଉଁଟା ହେଲେ ବାହାରିବ, ଯେଉଁଟା ହେଲେ ପଡ଼ିବ। ତ ଏଠି ଏସ୍ ଆମର ଏଇଟା ହେଲା ଏସ୍ is equal ଏତିକି। ତାହେଲେ ଏସ୍ କେତେଟା ବାହାରିଲା ନା 6ଟା ନମ୍ବର ବାହାରିଲା। ତାହେଲେ ଏସ୍ is equal 6, ତାହେଲେ ଡି ହେବ ରାଇଟ୍ ଆନ୍ସର୍। 15 ନମ୍ବର, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ କେବଳ ହେଡ଼୍ ଆସିବାର ସମ୍ଭାବନା। ଏଇଟା ସେଟ୍ 1ରେ ମଧ୍ୟ ଏଇ କୋଶ୍ଚିନ୍ ଥିଲା ନା ଦୁଇଥର ଟସ୍ କରିବା, ତାହେଲେ ହେଡ଼୍ ହେଡ଼୍ ଆସିପାରେ, ଟେଲ୍ ହେଡ଼୍ ଆସିପାରେ, କିମ୍ବା ହେଡ଼୍ ଟେଲ୍ ଆସିପାରେ, କିମ୍ବା ଟେଲ୍ ଟେଲ୍ ବି ଆସିପାରେ। ତାହେଲେ ଏଠି ଚାରିଟା ସମ୍ଭାବ୍ୟତା ବାହାରିଲା, ତାହେଲେ ତଳେ ରହିଯିବ 4। ସେ କହିଛି କେବଳ ହେଡ଼୍, ଖାଲି ହେଡ଼୍ ଆସିବ ମାନେ କେଉଁଠି ନା ଏଚ୍ ଏଚ୍ ଆସିବ, ତାହେଲେ 1 ହେଇଯିବ। ତାହେଲେ 1/4 ହେବ ରାଇଟ୍ ଆନ୍ସର୍। 16 ନମ୍ବର, ଲବ୍ଧାଙ୍କ 2, 4, 6, 8ର ମାଧ୍ୟମାନ କେତେ? 2, 4, 6, 8ର ମାଧ୍ୟମାନ ପଚାରିଛି। ତ ଆମେ କ'ଣ କରିବା? ନମ୍ବର ସବୁ ତ ମିଶାଇ ଦେବା। ମିଶାଇ ଦେଲେ କେତେ ହେଲା? ତ କେତେ ହେଲା? 4 2 6, 6 6 12, 8 20 ହେଇଯିବ। ତାକୁ ଆମେ କ'ଣ କରିବା? କେତେଟା ସଂଖ୍ୟା ଏଠି ଅଛି ନା ଚାରିଟା ସଂଖ୍ୟା, ତାକୁ ଆମେ 4 ଡିଭାଇଡ଼ କରିଦେବା। ତାହେଲେ ଆନ୍ସର୍ କେତେ ହେଲା ନା 5। 5 ହେବ ଆମର ରାଇଟ୍ ଆନ୍ସର୍, ବି ହେବ ରାଇଟ୍ ଆନ୍ସର୍। 17 ନମ୍ବର, ଲବ୍ଧାଙ୍କ 1, 3, 5, 7, 9ର ମଧ୍ୟମା କେତେ ହେବ? ଏଇଭଳିଆ ନା 1, 3, 5, 7, 9। ଏଠି ୟାଙ୍କମାନଙ୍କର ମଧ୍ୟମା କେତେ ହେବ ବୋଲି ପଚାରିଛି। ମଧ୍ୟମା କେମିତି ବାହାର କରିବେ ନା ଏମାନଙ୍କ ମଧ୍ୟରେ ମଝିରେ କିଏ ଅଛି? ଦେଖ, ଏପଟୁ ଦୁଇଟା ସଂଖ୍ୟା ବାହାର କରିଦେଲେ, ତ ରାଇଟ୍ ସାଇଡ଼୍ରେ ମଧ୍ୟ ଦୁଇଟା ସଂଖ୍ୟା ବାହାର କରିଦେଲେ। ତ ଏପଟେ ମଝିରେ କିଏ ରହିଲା ନା 5, ତ 5 ହେବ ଆମର ମଧ୍ୟମା। 18 ନମ୍ବର, 10ଟି ଲବ୍ଧାଙ୍କର ମାଧ୍ୟମାନ 12 ହେଲେ ପ୍ରତ୍ୟେକ ଲବ୍ଧାଙ୍କକୁ 2 ବୃଦ୍ଧି କଲେ ମାଧ୍ୟମାନ କେତେ ହେବ? ସେ କହିଲା 10ଟା ଲବ୍ଧାଙ୍କକୁ ମାଧ୍ୟମାନ ବାହାରିଲା 12, ତାହେଲେ ଆଙ୍କର ଟୋଟାଲ୍ ବାହାର କରିଦେବା କେତେ? ଟୋଟାଲ୍ ବାହାରିଲା କେତେ ନା ଆକୁ ନେଇକି ଆ ସାଙ୍ଗରେ ମଲ୍ଟିପ୍ଲାଏ କରିଦେବା। 10 ଇଣ୍ଟୁ 12 କେତେ ହେଲା? 120। ସିଏ କ'ଣ କଲା ନା ପ୍ରତ୍ୟେକ ଲବ୍ଧାଙ୍କକୁ 2 ଲାଖେ ବଢ଼େଇଦେବା। 2 ଲାଖେ ବଢ଼େଇ ଦେଲେ ଏଠି 10ଟା ଲବ୍ଧାଙ୍କ ଥିଲା, 10ଟା ଯାକରେ ଯଦି 2 2 ବଢ଼ା ହେଲା ତାହେଲେ କେତେ ବଢ଼ିଯିବ? ଆହୁରି 20 ବଢ଼ିଯିବ। 10 ଇଣ୍ଟୁ 2 ତାହେଲେ 20 ହେଲା। ତାହେଲେ କେତେ ବଢ଼ିଯିବ? ଇଏ ହେଇଗଲା 120 ଥିଲା, ଏଠି 20 ହେଲା, ତାହେଲେ କେତେ ହେଲା? 140 ହେଲା। ସେଇ ସେମ୍ 10ଟି ସଂଖ୍ୟା ଅଛନ୍ତି, ତାହେଲେ 140କୁ 10ରେ ଡିଭାଇଡ଼ କରିଦେବା। 140କୁ 10ରେ ଡିଭାଇଡ଼ କରିଦେଲେ ଆମର ପଡ଼ିଯିବ କେତେ ଆନ୍ସର୍ ନା 14 ବାହାରି ପଡ଼ିବ ଆନ୍ସର୍। ତା ଡି ହେବ ରାଇଟ୍ ଆନ୍ସର୍। 19 ନମ୍ବର, 0ରୁ 10, 10ରୁ 20, 20ରୁ 30, 30ରୁ 40 ସମ୍ଭାଗମାନଙ୍କର ବିସ୍ତାର କେତେ ହେବ? ଏଠି ବିସ୍ତାର କେତେ ଅଛି? ଏଠି ଦେଖ, 0ରୁ 10 କେତେ ବିସ୍ତାର ଅଛି ନା 10 ଅଛି। ସେଭଳି 10ରୁ 20 ଡିଫରେନ୍ସ କେତେ ଅଛି? ସେଇ ସେମ୍ 10। ତେଣୁ ଏଠି ସମ୍ଭାଗ ବିସ୍ତାର କେତେ ଅଛି ନା 10 ହେବ ରାଇଟ୍ ଆନ୍ସର୍। 19 ନମ୍ବର ହେବ ଏ। 20 ନମ୍ବର, ମୂଳ ବିନ୍ଦୁର ସ୍ଥାନାଙ୍କ କେତେ? ଆମର ମୂଳ ବିନ୍ଦୁ ଯେଉଁ ଅଛି, ମୂଳ ବିନ୍ଦୁ କହିଲେ କେଉଁଟା? ଏଇଟା। ତାହେଲେ ଏଇଠି ଆମର ସ୍ଥାନାଙ୍କ କେତେ ହେଉଛି ନା 0 0। ତାହେଲେ ଆନ୍ସର୍ ହେଇଯିବ କ'ଣ? 0 0, ଡି ହେବ ରାଇଟ୍ ଆନ୍ସର୍। 21 ନମ୍ବର, ଏ 21 ବି 28 ମଧ୍ୟର ଦୂରତା କେତେ? ଏ ହେଲା 21 ଆଉ ବି ଦେଇଦେଲା 28। ତ ଆଙ୍କମାନଙ୍କ ମଧ୍ୟରେ ଦୂରତା ସେ ପଚାରିଛି କେତେ ହେବ। ତ ଦୂରତା ବାହାର କରିବା କେମିତି? X1 minus x2 plus ର whole square plus y1 minus y2ର whole square root over. ତେଣୁ କିମ୍ବା x2 minus x1ର whole square plus y2 minus y1ର whole square root over. ତାହେଲେ 2 ମାଇନସ୍ 2ର whole square plus 8 minus 1ର whole square root over. ତାହେଲେ 2 ମାଇନସ୍ 2ର ଆନ୍ସର୍ କେତେ ହେଇଯିବ? 0ର ସ୍କୋୟାର। ଏଠି 8 ମାଇନସ୍ 1 ହୋଲ୍ ସ୍କୋୟାର କେତେ ହେବ? 7ର ସ୍କୋୟାର ହେଇଯିବ। ତାହେଲେ ହେଇଯିବ 0 ସ୍କୋୟାର 0, ତ 0 ଇଏ ହେଇଯିବ 49। ତାହେଲେ 49ର ରୁଟ୍ ଓଭର କେତେ ହେଇଯିବ? ସେଇ 7। ତ ଆନ୍ସର୍ ହେଇଯିବ ବି। 22 number, x greater than 0, y less than 0 ହେଲେ ଏକ୍ସ ଏ ଏକ୍ସ କେଉଁ ପାଦରେ ଅବସ୍ଥିତ ହେବ? ତାହେଲେ ଏକ୍ସ ଗ୍ରେଟର ଦାନ୍ 0, ତ ଆମର ଯେଉଁ ଅଛି ସଂଖ୍ୟା ରେଖାର ଏକ୍ସ ଗ୍ରେଟର ଦାନ୍ 0 ମାନେ କେତେ ହେବ? ଏକ୍ସ ଗ୍ରେଟର ଦାନ୍ 0 ମାନେ କ'ଣ ହେବ? ଇଏ ହେଇଯିବ positive. Y less than 0 ମାନେ କ'ଣ ହେଇଯିବ? ନେଗେଟିଭ୍। ତାହେଲେ ଆମର ପଜିଟିଭ୍ ନେଗେଟିଭ୍, ଏଠି ଆମର ପ୍ରଥମ ପାଦରେ କ'ଣ ହେଉଛି? ପଜିଟିଭ୍ ପଜିଟିଭ୍, ଯେଉଁଟାକି ଆମର Q1 ବୋଲି କହୁଛେ। ଏଇଟା ଆମର Q2। Q2ରେ ଆମର କ'ଣ ହେଉଛି ନା ଇଏ ହେଇଗଲା ପଜିଟିଭ୍, ଇଏ ହେଇଗଲା ନେଗେଟିଭ୍, ତାହେଲେ ନେଗେଟିଭ୍ ପଜିଟିଭ୍। Q3ରେ ଆମର କ'ଣ ହେଉଛି ନା ଉଭୟ ନେଗେଟିଭ୍, ତାହେଲେ ନେଗେଟିଭ୍ ହେଇଯିବ। ସେମିତି Q4ଟା ଆମର କ'ଣ ହେବ ନା ଇଏ ହେଇଗଲା ପଜିଟିଭ୍, ଇଏ ହେଇଗଲା ନେଗେଟିଭ୍, ତାହେଲେ ପଜିଟିଭ୍ ନେଗେଟିଭ୍। ତ ଆମର ପଚାରିଛି ପଜିଟିଭ୍ ନେଗେଟିଭ୍ କେଉଁଠି ହେବ ନା ଆନ୍ସର୍ ହେଇଯିବ Q4। ତାହେଲେ ଆନ୍ସର୍ ହେବ କେଉଁଠି? ସି ହେବ ଆମର ରାଇଟ୍ ଆନ୍ସର୍। 23 ନମ୍ବର, କେଉଁ ବିନ୍ଦୁତ୍ରୟ ଏକ ରେଖୀୟ ନୁହନ୍ତି? ଏ ଭିତରୁ କେଉଁ ବିନ୍ଦୁତ୍ରୟ ଏକ ରେଖୀୟ ନୁହନ୍ତି? ଏଠି ଏ ଦେଇଦେଲା, ମନେକର ଗୋଟେ ଅପସନ୍ କରିବା। 23 ନମ୍ବର ଗୋଟେ ମୁଁ କରୁଛି, ତୁମେ ବାକି ଦେବ ଟ୍ରାଏ କରିବ କେଉଁଟା ଆମର ଏକ ରେଖୀୟରେ ନାହିଁ। କେମିତି ଜାଣେ ନା ଆମର ଯଦି ଏ ଗୋଟେ ନେଲେ, ମନେକର ଏ ଅପସନ୍ର ଏ ନେଲି 1 1, A equal a 1 1, ତାହେଲେ ବି ନେଇଗଲି ମନେକର 2 2, ସି ନେଇଗଲି 3 3। ତାହେଲେ ଏଇଭଳି ଭାବରେ ଆମର ବିନ୍ଦୁତ୍ରୟ ଏକ ରେଖୀୟ ନୁହନ୍ତି ବୋଲି ଆମେ ଚେକ୍ କରିବା। ତାହେଲେ ଏଠି ଏ ବି ବାହାର କରିବ। ଏ ବି ଦୂରତା ବାହାର କରି ଜାଣିଛ ନା x2 minus x1 whole square plus y2 minus y1 whole square root over. ଦେଖିବା ଆନ୍ସର୍ କେତେ ବାହାରୁଛି। ସେମିତି ବି ସି ବାହାର କରିବ। ବି ସି ସେମିତି ବି ଆଉ ସି, ବି ଆଉ ସି, 3 ମାଇନସ୍ 2ର whole square plus 3 minus 2ର whole square root over. ଦେଖିବ ତାର ଆନ୍ସର୍ କେତେ ବାହାରୁଛି। ସେମିତି ଏ ସି ବାହାର କରିବ। ଏ ସି ବାହାର କରିବ, ଏ ଆଉ ସିକୁ ନେଇକି ବାହାର କରିବ। ଦେଖିବ ଏଠି କ'ଣ ହେଉଛି ନା ଏଇ ଦୁଇଟାକର ଭ୍ୟାଲୁ ସହିତ ଏ ସିର ଭ୍ୟାଲୁ କ'ଣ ହେଉଥିବ ନା ୟାଙ୍କ ଦୁଇଟାକର 2 ଏ ବି ସହିତ ସମାନ ହେଉଥିବ। ୟାଙ୍କ ଦୁଇଟାକ ଭ୍ୟାଲୁ ସହିତ 2 ଗୁଣ ହେଉଥିବ। ଯଦି ହେଇଗଲା ତାହେଲେ ସି ହେଇଯିବ କ'ଣ? ଏକ ରେଖୀୟ। ତାହେଲେ ଏଠି ଦେଖିବ, ଚେକ୍ କରିବ କେଉଁ ଅପସନ୍ଟା ଠିକ୍ ହେଉଛି। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। 24 ନମ୍ବର, ଗୋଟେ କାର୍ ପ୍ରଥମ ଟ୍ରାଫିକ୍ରେ 1 ମିନିଟ୍, ଦ୍ୱିତୀୟ ଟ୍ରାଫିକ୍ରେ 2 ମିନିଟ୍, ତୃତୀୟ ଟ୍ରାଫିକ୍ରେ 3 ମିନିଟ୍ ଅଟକିଥିଲେ ଏହି କ୍ରମରେ 10ଟି ଟ୍ରାଫିକ୍ ଅତିକ୍ରମ କରିବାରେ କାର୍ ମୋଟ କେତେ ସମୟ ଅଟକିଥିବ? ତାହେଲେ ପ୍ରଥମ ଟ୍ରାଫିକ୍ 1 ମିନିଟ୍ ଅଟକିଲା, ଦ୍ୱିତୀୟ ଟ୍ରାଫିକ୍ 2 ମିନିଟ୍, ତୃତୀୟ ଟ୍ରାଫିକ୍ 3 ମିନିଟ୍। ଏଇଭଳି ଭାବରେ ଆମର କ'ଣ ହେବ ନା 10ଟା ଟ୍ରାଫିକ୍ରେ ସେ ଅଟକିଲା, ତାହେଲେ 10 ଯାଏଁ, 10 ମିନିଟ୍ ଯାଏଁ ଅପେକ୍ଷା ହେଲା। ତାହେଲେ 1 ମିଶାଣ 2 ମିଶାଣ 3 ମିଶାଣ ଏମିତି ଚାଲିଲା 10 ଯାଏଁ। ତ ଆମର ସୂତ୍ର ଥିଲା କ'ଣ ନା n into n plus 1/2। ତାହେଲେ ଏଠି କେତେ ହେଇଯିବ ଆନ୍ସର୍ ଦେଖିବ, ପକାଇବ ଏନ୍ is equal 10 ପକାଇବ ତ ଦେଖିବ 55 ବାହାରିବ। 55 ମିନିଟ୍ ଟୋଟାଲ୍ ସେ ଅଟକିଥିବ। ତାହେଲେ ଏ ହେବ ରାଇଟ୍ ଆନ୍ସର୍। 25 ନମ୍ବର, କେଉଁ ମସିହାରେ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ଲାଗୁ କରାହେଲା? 25 ନମ୍ବର ଆନ୍ସର୍ ହେବ କେତେ ନା 1989 ମସିହାରେ ଆମର ପ୍ରଦୂଷଣ ଆଇନ ଲାଗୁ କରାହେଲା। ଏ ହେବ ରାଇଟ୍ ଆନ୍ସର୍। ତ ଏହା ଥିଲା ଆମର ବୀଜଗଣିତ ପାଠର 25ଟି ସିଲେକ୍ଟିଭ୍ MCQ question. ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।